ଏମିତି କ'ଣ ଗୋଟେ ନଡ଼ିଆ ନା କ'ଣ ଯେ ତାକୁ ଫାଳ ହେବ ନା କଖାରୁ ହେବ ଯେ ଫାଳ ହେଇଗଲା? କିଛି ଫାଳ ଫାଳ ନାହିଁ। କଥା ହେଉଛି, ବିଜୁ ଜନତା ଦଳର ଗୋଟେ ମୁକ୍ତ ସ୍ୱାଧୀନତା ଭିତରେ କିଛି ମତ ମନ୍ତବ୍ୟ ଦିଆଯାଉଛି। ଦଳକୁ କେମିତି ସୁଦୃଢ଼ ହେବ ଏବଂ ଦଳ କେମିତି ଠିକ୍ ଢଙ୍ଗରେ ଚାଲିବ, ଓଡ଼ିଶା ଲୋକଙ୍କ ସ୍ୱର ହେବ, ତା ବିଧି ବ୍ୟବସ୍ଥା ପାଇଁ ଚାଲିଛି। ଓଡ଼ିଶାର ଲୋକଙ୍କର 4.5 କୋଟି ଓଡ଼ିଆଙ୍କ ନେତା ଥିଲେ ନବୀନ ପଟ୍ଟନାୟକ। କାହିଁକି 2.5 କୋଟି ଲୋକଙ୍କର ନେତା ହେଲେ? କାହିଁ ବିରୋଧୀ ଦଳରେ ବସିଲେ? କିଏ କଲା ସେଇଟା? ପାଣ୍ଡିଆନ କଲା। ପାଣ୍ଡିଆନ ଲୋକଙ୍କୁ ସାଧାରଣ ଓଡ଼ିଆ ଲୋକ ବିରୋଧ କଲେ, ଭୋଟର ବିରୋଧ କଲେ, କର୍ମୀଙ୍କ ବିରୋଧ କରିବେ। ତେଣୁ ସେଇ ବିଧି ବ୍ୟବସ୍ଥାକୁ ଯେଉଁମାନେ ସଚେତନ ପୁରୁଖା ବିଜୁ ଜନତା ଲୋକମାନେ, ଯେଉଁମାନେ ବିଜୁ ଜନତା ଦଳ ଥିଲେ, ବିଜୁ ଜନତା ଦଳକୁ ରାଜନୀତିକ ଆଗକୁ ଆଣିଥିଲେ, ଯେଉଁମାନେ ଠିକ୍ ଢଙ୍ଗରେ ତାକୁ ଚଲାଉଥିଲେ, ତାଙ୍କ ବିଷୟରେ ଯେଉଁମାନେ ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରି ପ୍ୟାରୀ ମହାପାତ୍ରକୁ ବସାଇବା ପାଇଁ ଯୋଜନା କରୁଥିଲେ, ସେମାନେ ଏବେ ପୁଣି ଯୋଜନା କରୁଛନ୍ତି ଯେ ପାଣ୍ଡିଆନକୁ ଯେଉଁ ଭିତରେ ରଖିକି ଆମେ ପୁଣି ଗୋଟି ଚାଳନା କରିବୁ, ବିରୋଧୀ ଦଳ କରିବୁ, ପୁଣି ବିରୋଧୀ ଦଳ ହିସାବରେ ପୁଣି ଶାସକ ଦଳକୁ ଆସି ପୁଣି ଟାଉଟରି କରିବୁ, ପୁଣି ହରିଲୁଟ୍ କରିବୁ ପଇସା। ତା କାରଣ ହେଉଛି, ଏମାନଙ୍କର କଥା ହେଉଛି ଯେଉଁ ଏବେ ଗୋଟେ ଟ୍ରେଣ୍ଡ ଆମର କରିଛନ୍ତି କାଲି, ଅଳ୍ପ ଲୋକ, ବେଶୀ ଲୋକ ଏଥିରେ ମାତୁନାହାନ୍ତି। ୟା ପୂର୍ବରୁ ନବୀନ ପଟ୍ଟନାୟକ ଆମର ଗର୍ବ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ତାକୁ ଟ୍ରେଣ୍ଡ କରୁଥିଲେ, ସୋସିଆଲ ମିଡ଼ିଆରେ ପକାଉଥିଲେ, ଫେସବୁକ୍ରେ ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ ଲୋକ ପକାଉଥିଲେ। ଏବେ କାହିଁକି ସେ କାଲି ଲେଖିଛନ୍ତି "I am with Naveen Patnaik"? ସାଧାରଣ କର୍ମୀ କାହିଁକି ଲେଖୁନାହାନ୍ତି? ତା କାରଣ ହେଉଛି, ପାଣ୍ଡିଆନ ପୁଣି ଗୋଟେ ଗୋଟି ଚାଳନା କରିଛି ଯେ ଆପଣ କୁହନ୍ତୁ ଆମେ "I am with Naveen Patnaik", "I am with Naveen Patnaik" କହିଲେ। କିନ୍ତୁ ଏ କ'ଣ ହେଇଛି? ଏ ଘଟଣାଟି କେଉଁମାନେ ତିଆରି କରିଛନ୍ତି? ଯେଉଁମାନେ ହାରି ଯାଇଛନ୍ତି ଏବଂ ଯେଉଁମାନେ ପ୍ୟାରୀ ମହାପାତ୍ର ପାଖରେ ଥିଲେ, ପ୍ୟାରୀ ମହାପାତ୍ରକୁ ମୁଖ୍ୟମନ୍ତ୍ରୀ ରାତି ଅଧରେ ମିଡ୍ ନାଇଟ୍ ଅପରେସନ୍ କରିଥିଲେ, ସେଇମାନେ ପୁଣି ଯୋଜନା କରିଛନ୍ତି ଯେ "I am with Naveen Patnaik" ଲେଖ। ଏଙ୍କର କଥା ହେଉଛି, ଗୋଟେ ଢଗ ଅଛି, "ମୁଖ ମେ ରାମ ରାମ, ବଗଲ ମେ ଛୁରୀ।" ମାନେ ରାମ କହୁଥିବ କିନ୍ତୁ ପକେଟରେ ଛୁରୀ ରଖୁଥିବ। ଏ ଲୋକ ଗୁଡ଼ିକ ଓଡ଼ିଶା ଲୋକ ଚିହ୍ନି ସାରିଛନ୍ତି। ଏମାନେ ଚିଟଫଣ୍ଡରେ ଦୁର୍ନୀତିରେ ହଜାର ହଜାର ଥର ନିନ୍ଦା ହେଇଛନ୍ତି, ମର୍ଡ଼ର କେସ୍ରେ ନିନ୍ଦା ହେଇଛନ୍ତି। ଇଏ ତା ଭିତରେ ଗଳା ବାଟ ଦେଇ ହାରି ଯାଇଛନ୍ତି ନିର୍ବାଚନ ମଣ୍ଡଳୀ, ପୁଣି ତାଙ୍କ ମୁହଁ ଦେଖେଇକି କେମିତି ଆମେ ଚର୍ଚ୍ଚାରେ ରହିବୁ, ଲୋକ ରାଜନୀତି ଭିତରେ ଅଛୁ, ସେଇ ଲୋକମାନେ ଚଲେଇଛନ୍ତି। ତେଣୁ ନବୀନ ପଟ୍ଟନାୟକକୁ ଯେଉଁ ପୁରୁଖା ନେତାମାନେ, ଯେଉଁମାନେ ବରିଷ୍ଠ ନେତା, ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ନେତାମାନେ, ସେମାନେ ଚାହୁଁଛନ୍ତି ନୂଆ ପିଢ଼ିମାନେ ଆସନ୍ତୁ। କିନ୍ତୁ କେମିତି ଆସିବେ? ଯେଉଁମାନେ ଠିକ୍ ଢଙ୍ଗରେ ବିଜୁ ଜନତା ଦଳକୁ ଓଡ଼ିଶା ଲୋକଙ୍କ ସ୍ୱର ହେବ, ଓଡ଼ିଶା ଲୋକଙ୍କର ଠିକ୍ କଥା ଟିକେ ଆଗକୁ ନେବ, 29 ମସିହାରେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ କି ନେତୃତ୍ୱ ନେବେ, ତା ବାଟ କରୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ନବୀନ ପଟ୍ଟନାୟକ ବୁଝିପାରୁନାହାନ୍ତି, ନବୀନ ପଟ୍ଟନାୟକଙ୍କୁ ବୁଝେଇ ପାରୁନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଆଣି ମିଛ କହିଲେଣି। ନବୀନ ପଟ୍ଟନାୟକ ଗୋଟେ ଯେଉଁ ଷ୍ଟେଜ୍ର ନେତା, ଯେଉଁ ଷ୍ଟାଚୁର ନେତା, ସିଏ କେବେ ମିଛ କହନ୍ତିନି। ସେ ଯାହା କହନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼। ସେ ନଳିନୀ ମହାନ୍ତିକି ବାହାର କରନ୍ତୁ, ରଘୁ ମହାନ୍ତିକି ଜେଲରେ ପୁରାନ୍ତୁ, ଏ ଘଟଣା ଗୋଟେ ଓଡ଼ିଶା ଲୋକ ଦେଖିଛନ୍ତି। ଏବେ 2 ଦିନ ତଳେ ଆସିକି ଯେଉଁ ଚିଠିଟି ପଢ଼ିଦେଲେ, ପାଣ୍ଡିଆନ ସହିତ ଅଛି। ପାଣ୍ଡିଆନ ସହିତ ତାଙ୍କୁ କେଉଁ ସାମ୍ବାଦିକ ଯାଇ ପଚାରୁଛନ୍ତି? ଆପଣମାନେ ଗଣମାଧ୍ୟମ ଯାଇ ପଚାରୁଛନ୍ତି? ସେ କାହିଁକି ଉତ୍ତର ଦେଲେ ପାଣ୍ଡିଆନ ସହିତ ମୁଁ ଅଛି?